ବିଦାୟ ନେବ 25, ଛୁଇଁବ 26। ନୂଆବର୍ଷକୁ ଗ୍ରାଣ୍ଡ welcome ପାଇଁ ସବୁଠି ଜବରଦସ୍ତ ଆୟୋଜନ। ଜିରୋ ନାଇଟ୍ ଫେରନ୍ତା ମାତାଲକୁ ଜଗିବ ପୋଲିସ। ରାତି 2ଟାରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନକୁ ଫୋକସ୍। ତେଣେ ନ୍ୟୁଜିଲାଣ୍ଡରେ ଆରମ୍ଭ ନ୍ୟୁ ଇୟର ସେଲିବ୍ରେସନ। ରାଜ୍ୟ ପ୍ରଶାସନିକ ଇତିହାସରେ ନୂଆ ଫର୍ଦ୍ଦ। ଦାୟିତ୍ୱ ନେଲେ ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ମୁଖ୍ୟ ଲକ୍ଷ୍ୟ। ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। 2036 ଭିଜନ ଡକ୍ୟୁମେଣ୍ଟ କାର୍ଯ୍ୟକାରିତାକୁ ସର୍ବାଗ୍ରେ ଗୁରୁତ୍ୱ। ପିୟୁସିସି ଯନ୍ତ୍ରଣାରୁ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟ୍ ଅବଧି। ତାପରଠାରୁ ଆଉ ନିସ୍ତାର ନାହିଁ, ଶୁଣାଇଲେ ପରିବହନ ମନ୍ତ୍ରୀ। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ତେଣେ ଆଉ 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଓଡ଼ିଶା ପଲିଟିକ୍ସ ପାଇଁ ଘଟଣା ବହୁଳ 2025। 21ରୁ 11 ପ୍ରତିଶ୍ରୁତି ପୂରଣରେ ସଫଳ ବିଜେପି। ନୂଆପଡ଼ା ଜିତ୍ରୁ ମୋହନ ମନମୋହନ ଯୋଡ଼ିକୁ ବୁଷ୍ଟର ଡୋଜ୍। ତେଣେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ ସହିତ ବିଦ୍ରୋହୀ ମେଳିରେ ଘାଇଲା ବିଜେଡି। ନୂଆ ସଭାପତି ପାଇବେ ବାଟବଣା କଂଗ୍ରେସ। ମୋକିମଙ୍କ ରାସ୍ତାରେ ଯିବେ କି ସୋଫିଆ? ନୂଆ ଦଳ ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବାପା ଝିଅଙ୍କର କଂଗ୍ରେସ ଛାପଶୂନ୍ୟ ଶୁଭେଚ୍ଛା ପୋଷ୍ଟର। ମୋକିମ କହିଲେ, ଝିଅକୁ ଲୋଡ଼ା ନାହିଁ ହାତ। ସମୀକ୍ଷକଙ୍କର ଆକଳନ, ରାଜ୍ୟ ରାଜନୀତିକୁ ହଲଚଲ କରିପାରେ ଦୁହିଁଙ୍କ ମୁଭମେଣ୍ଟ। ଭିଜିଲାନ୍ସ ପାଇଁ ସଫଳତାର ବର୍ଷ। ଏ ବର୍ଷ ଜାଲରେ ପଡ଼ିଗଲେ 53 କ୍ଲାସ୍ 1 ଅଫିସର, ଜଣେ ଆଇଏଏସ୍ ଓ 36 ଯନ୍ତ୍ରୀଙ୍କ ସହିତ 17 ବନ ଅଧିକାରୀ। 202 ମାମଲାରେ 212 ଆରେଷ୍ଟ, 120 କୋଟି ଜବତ। ତେଣେ ଜେଲ୍ ଗଲେ ବାରଙ୍ଗର ଦୁର୍ନୀତିଖୋର ଆଡିସନାଲ ତହସିଲଦାର। ଏବଂ ଜାଡ଼ ମାଡ଼ରେ ଘାଇଲା ସାରା ଓଡ଼ିଶା। 17 ସ୍ଥାନରେ 10 ଡିଗ୍ରୀ ତଳେ ରାତିର ପାରଦ। ଦିନ ତାପମାତ୍ରା 6ରୁ 7 ଡିଗ୍ରୀ ହ୍ରାସ ପରେ ସ୍ଥିତି ସଙ୍ଗୀନ। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆହୁରି 5 ଦିନ ଲାଗି ରହିବ କହି ଅଧାରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।